ସଫଳତା ଆଉ ବିଭିନ୍ନ ସ୍ମୃତି ମାନକେ ହଉଛ ଗୋଟେ ସୁନ୍ଦର ପ୍ରତିବିମ୍ବ ହଉଛି ବାର୍ଷିକ ଉତ୍ସବ। ଏଇ ଗୋଟେ ବର୍ଷରେ ଆମେ ଯେତେ କାମ କରିଛୁ, ଯେତେ ସଫଳତା ଅର୍ଜନ କରିଛୁ, ଯେତେ ସ୍ମୃତି ସାଉଁଟୁଛୁ, ସେଟା ହଉଛି ବାର୍ଷିକ ଉତ୍ସବ। ସେ ବାର୍ଷିକ ଉତ୍ସବରେ ଯେନ୍ତା ପ୍ରଧାନ ଶିକ୍ଷକ ବାର୍ଷିକ ବିବରଣୀ ପଠନ କରିଥିଲେ ପ୍ରମୋଦ ବାବୁ, ବର୍ଷକରେ କାଣା କାଣା ହେଇଛି ସେଟାକେ ମନେ ପକାବାର ଦିନ ଏଇଟା ହଉଛି ଆମର ବାର୍ଷିକ ଉତ୍ସବ। ଏହି ଦିନଟି ଆମକୁ ପଛର ଚାହିଁ ଦେଖିବା ସହ ପୁରା ଆଗାମୀ ଦିନରେ ମଧ୍ୟ ଗୋଟେ ଆଗାମୀ ନୂତନ ସ୍ୱପ୍ନର ପ୍ରେରଣା ଆଣିଦେସି এই ବାର୍ଷିକ ଉତ୍ସବ। ତ ବର୍ତ୍ତମାନ ଆଗକେ ଅନେକ ଉତ୍ସବ ଆସୁଛି, ଯେଟାକି ବାର୍ଷିକ ଉତ୍ସବ ସହିତ 25ରୁ ବି ଆରମ୍ଭ ହେଇଯାଉଛି କଳାହାଣ୍ଡି ଉତ୍ସବ। ସେ କଳାହାଣ୍ଡି ଉତ୍ସବରେ ବି ଆମେ ସମସ୍ତେ ଭାଗ ନେମା, ନାଚମା, ଗାଏମା ଆଉ ମଞ୍ଚକେ ଦୁଲଦୁଲାମା। ତ ଯେନ୍ତା ତମ ଘର ଯେନ୍ତା ଅଛି ଗୋଟେ ଘର, ତାର ଦ୍ୱିତୀୟ ଘରଟା ହଉଛି ସ୍କୁଲ। ଆମର ରହୁଛେ ଦୁଇଟା ଘର। ଗୋଟେ ହଉଛି ଆମ ନିଜର ଘର, ଯେନ୍ଟା ଆମେ ବାପା ମା ସଙ୍ଗେ ରହୁଛୁ, ଶୋଉଛୁ। ଫେର ଟିକେ ସକାଳ 9:30, 10 ବାଜିଲେ ଆମେ ପଳେଇ ଆସୁଛୁ ଆମର ଆରେ ଗୋଟେ ଘରକେ। ସେ ଘରେ ବି ଆମେ ଖାଇମୁ, ପିଇମୁ, ପାଠ ପଢମୁ, ଅନେକ ସ୍ୱପ୍ନ ଦେଖମୁ। ଏଠାରେ ଯେନ୍ ଦ୍ୱିତୀୟ ଘର, ଯେନ୍ ସ୍କୁଲଟା ରହୁଛେ, ସେ ଦ୍ୱିତୀୟ ଘରରେ ଖାଲି ପୁସ୍ତକୀୟ ଜ୍ଞାନ ନେଇ ଶିଖ, ଖାଲି ପୁସ୍ତକୀୟ ଜ୍ଞାନରେ ଆମେ ନେଇ ଶିଖବା। ସେ ରହୁଛେ ଶିଷ୍ଟାଚାର ରହୁଛେ, ଶୃଙ୍ଖଳା ରହୁଛେ, ସତ୍ୟ ରହୁଛେ, ପରିଶ୍ରମ ରହୁଛେ, ଦାୟିତ୍ୱବୋଧ ଭଳି ଅନେକ ଜ୍ଞାନ ଆମେ ଆହରଣ କରୁଛୁ ଏ ବିଦ୍ୟାଳୟରେ, ଯେନ୍ଟାକି ଆମର ଦ୍ୱିତୀୟ ଘର। ତ ଆମ ଶିକ୍ଷକମାନେ ଯେ ଅଛନ୍, ଆମର ପାଇଁ ସେମାନେ ହେଉଛନ୍ ଦୀପଶିଖା ସଦୃଶ, ଯେଉଁମାନେ ଅନ୍ଧକାରରୁ ଆଲୋକର ପଥ ଦେଖାଉଛନ୍ ଆମକେ। ଆମର ଶିକ୍ଷକମାନେ ସାରା ବର୍ଷ ଧରି ଆମ ସ୍କୁଲର ବିଭିନ୍ନ ଶିକ୍ଷାତ୍ମକ, ସାଂସ୍କୃତିକ, କ୍ରୀଡ଼ା ଏମିତି ବିଭିନ୍ନ କାର୍ଯ୍ୟକ୍ରମ ଉଲ୍ଲେଖନୀୟର ସଫଳତା ହାସଲ କରିଛି ଆମର କାନକୁଟରୁ ସ୍କୁଲ। ପରୀକ୍ଷାରେ ସଫଳତା ଆଣିছে, କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଅନେକ ଛାତ୍ରଛାତ୍ରୀ ପୁରସ୍କୃତ ହୋଇଛନ୍, ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ଅନେକ ପ୍ରତିଭା ଅଛି, ଯେଟାକି ବର୍ତ୍ତମାନ ଯେଟା ସ୍କୁଲରେ ବାର୍ଷିକ ଉତ୍ସବ ହେବା ସହିତ ବିଭିନ୍ନ ପଞ୍ଚାୟତରେ କଳାହାଣ୍ଡି ଉତ୍ସବ ମଧ୍ୟ ଅନୁଷ୍ଠିତ ହେଉଛି। ହେଲେ ସେନ କାଣା କି ଆମର ପ୍ରତିଭା ମାନେ ଏବେ ଯେଟାକି ସେକେଣ୍ଡ ଆୱାରରେ ବର୍ତ୍ତମାନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଇନ ଆମେ ନାଚମା, ଗାଏମା, ଆମର ପ୍ରତିଭାକେ ଇ ମଞ୍ଚରେ ପ୍ରଦର୍ଶନ କରମା। ତ ଯେନ୍ ଆଗେ ଲୁକାୟିତ ଭାବରେ ବଣର ମଳି ବଣରେ ବି ମଉଳି ଯାଉଥିଲା, ତ ସେଟା ବିଭିନ୍ନ ସ୍କୁଲରେ ଆଜି ଯେନ୍ ବାର୍ଷିକ ଉତ୍ସବ ମାଧ୍ୟମରେ ହଉ କିମ୍ବା ପଞ୍ଚସ୍ତରୀୟ କଳାହାଣ୍ଡି ଉତ୍ସବ ମାଧ୍ୟମରେ ହଉ, ତ ତମମାନେ ତମର ନିଜର ପ୍ରତିଭାକେ ନେଇକା ମଞ୍ଚରେ ଉପସ୍ଥାପନ ପ୍ରଦର୍ଶନ କରୁଛ, ଯେଟାକି ସ୍କୁଲ ଲେଭେଲରୁ ଆମେ ପଞ୍ଚାୟତକୁ ଯାଉଛୁ, ପଞ୍ଚାୟତରେ ଆମର ପ୍ରଦର୍ଶନ କରୁଛୁ, ଆମର ପ୍ରତିଭାକେ ଦେଖାଉଛୁ। ତାର ପଛେ ଆମେ ଯିମୁ ବ୍ଲକ, ବ୍ଲକରେ ଫେର ଉତ୍ତୀର୍ଣ୍ଣ ହୋଇକରି ଫେର ଯିମୁ ଜିଲ୍ଲା କଳାହାଣ୍ଡି ଉତ୍ସବ। ଜିଲ୍ଲାରୁ ପୁଣି ଅଛି ରାଜ୍ୟ, ରାଜ୍ୟରୁ ଦେଶ। ଆଜି ଯେଟାକି ଆମ ଶିକ୍ଷକମାନଙ୍କ ଭିତରେ ଗୋଟେ ଗୌରବ ଆଣି ଦେଇଛନ୍ତି ସନ୍ତୋଷ ସାର୍। ତ ସେଟା ସେ ଆଜି ସନ୍ତୋଷ ସାର୍ ଆଜି ଯେତେବେଳେ ଗୋଟେ ନ୍ୟାସନାଲ ଆୱାର୍ଡ ଥିଲେ, ରାଜ୍ୟପାଳ ଗୋଟେ ପୁରସ୍କୃତ ଥିଲେ, ଗୋଟେ ଶିକ୍ଷକ ମହଲରେ ଗୋଟେ ଆନନ୍ଦ ଦେଖା ଦେଇଥିଲା। କଳାହାଣ୍ଡିର ସବୁ ଖବର କାଗଜରେ ଟିକେ ପୃଷ୍ଠ ସବୁ ପର୍ଯ୍ୟନ୍ତ ତାଙ୍କ ଫଟୋ ମଣ୍ଡନ ହେଇଥିଲା। ସବୁ ଖବର କାଗଜରେ ବାହାରିଥିଲା। ସବୁ ଜାଗାରେ ତାଙ୍କୁ ଉତ୍ସାହ, ଉଦ୍ଦୀପନା, ସମ୍ବର୍ଦ୍ଧନା ସବୁ ଦିଆ ହେଇଥିଲା। ସେଟା ହଉଛି ଆମ ଗର୍ବ। ତ ଆମେ କାଣାକେ ନେଇ ପାରମୁ, ଆମେ କାଣାକେ ପଛେ ପଡ଼ମୁ? ଆମେ ବି ସାନ ସେ ଆମେ ବି ପାଠ ପଢ଼ମୁ, ଆମେ ବି ବ୍ଲକକେ ଯିମୁ, ଜିଲ୍ଲାକେ ଯିମୁ, ରାଜ୍ୟକେ ଯିମୁ, ଦେଶକେ ଯିମୁ। ଆମ ପ୍ରତିଭାକେ ଆମେ ଦେଖେଇବୁ, ଆମେ ବି ପାଠ ପଢ଼ମୁ। କିନ୍ତୁ ଆମେ ଗୋଟେ ସଂକଳ୍ପ ନେବା ଯେ ଏଇ କାନକୁଟରୁ ସ୍କୁଲର ଯେତେ ଛାତ୍ରଛାତ୍ରୀ ବି ଅଛନ୍, ତ ଆମେ ଭଲରେ ପାଠ ପଢ଼ବା, ପାଠ ସହିତ ସାର୍ ବି ପକାବା, ନିଜର ପ୍ରତିଭାକେ ମଞ୍ଚରେ ପ୍ରଦର୍ଶନ କରିବ, ରାଜ୍ୟ ସ୍ତରରେ ମଧ୍ୟ ପ୍ରଦର୍ଶନ।